ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଗୋଟେ ଏମିତି ଡିଷ୍ଟାନ୍ସ ଲର୍ଣ୍ଣିଂ ଏଜୁକେସନ୍, ଯେଉଁଠିକି ଆପଣମାନେ କୌଣସି ପ୍ରକାର ଦ୍ୱିଧାରେ ଆପଣମାନେ ଆରାମସେ ଘରେ ଥାଇ କମ୍ପ୍ଲିଟ୍ କରିପାରିବେ। ଯଦି ଆପଣମାନେ +2 କମ୍ପ୍ଲିଟ୍ କରିଛନ୍ତି, ଯଦି ବା ଆପଣ ଡିଗ୍ରୀ ବା ପିଜି ସାରି ଆପଣ ଭାବୁଛନ୍ତି କିଛି ଅଲଗା କୋର୍ସକୁ ଆପଣ ଜାଣିବାକୁ ବା ଶିଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମୋର ଏଇ ଭିଡ଼ିଓ ସହଯୋଗ କରିବ। ତେବେ ଭିଡ଼ିଓ ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣମାନେ ନୂଆ କରି ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି କିମ୍ବା ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରି ନିଅନ୍ତୁ, ତା ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେଉଁଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର OSOU ବିଷୟରେ, ମାନେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ଯାହାକୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ 2015ରେ ଆରମ୍ଭ କରିଥିଲେ। ଆଜିକୁ ମାନେ ଏଇ ବର୍ଷଠୁ ତା'ର 3 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଆପଣ ଏଥିରେ କ'ଣ ବେନିଫିଟ୍ ପାଇବେ? ଆପଣମାନେ ସ୍ୱଳ୍ପ ମୂଲ୍ୟରେ ବା କମ୍ ଟଙ୍କାରେ ଆପଣମାନେ ବହୁତ ସୁନ୍ଦର କୋର୍ସ ଏଠି ପାଇପାରିବେ। ଯେମିତିକି କହିପାରନ୍ତି କମ୍ପ୍ୟୁଟର ସ୍କିଲ୍ ଉପରେ, କିମ୍ବା ରୁରାଲ୍ ଡେଭଲପମେଣ୍ଟ ଉପରେ, କିମ୍ବା ଜର୍ଣ୍ଣାଲିଜିମ୍ ଉପରେ, କିମ୍ବା ଇ କମର୍ସ ଉପରେ, ମ୍ୟାନେଜମେଣ୍ଟ ଉପରେ, ଏମିତିକି ଛୋଟ ଛୋଟ କୋର୍ସ, ସାର୍ଟିଫିକେଟ୍ କୋର୍ସ ଆଉ ଡିପ୍ଲୋମା କୋର୍ସ। ତା ବାଦେ 2016 ଡିସେମ୍ବରରେ ନୂଆରେ ସେ ଆରମ୍ଭ କରିଛନ୍ତି ପୋଷ୍ଟ ଗ୍ରାଜୁଏସନ୍। ତ ଆପଣଙ୍କୁ ଏହା ଏଥିପାଇଁ ସାହାଯ୍ୟ କରିବ, କାରଣ ସମସ୍ତେ ଚାହାନ୍ତି କିଛି ନା କିଛି ଏକ୍ସଟ୍ରା କୋର୍ସ କରିବା ପାଇଁ। ସାଧାରଣତଃ ଡିପେଣ୍ଡ କରନ୍ତି ଇଗ୍ନୋକୁ, କିନ୍ତୁ ଇଗ୍ନୋର ଯେତିକି ସିଲାବସ୍ ଅନୁସାରେ କିମ୍ବା ତା'ର ଲାଙ୍ଗୁଏଜ୍ ଅନୁସାରେ, ସାଧାରଣତଃ ଆମକୁ ଦୁଇ ପ୍ରକାର ଲାଙ୍ଗୁଏଜ୍ ଆମକୁ ସହାୟତା କରେ, ହିନ୍ଦୀ ଆଉ ଇଂଲିଶ। କିନ୍ତୁ OSOU ମାଧ୍ୟମରେ ଆପଣମାନେ ଓଡ଼ିଆରେ ପଢ଼ିପାରିବେ, ତା ବାଦେ ଇଂଲିଶରେ ମଧ୍ୟ ପଢ଼ିପାରିବେ। ତ ଡିସେମ୍ବର ସେସନ୍ର ତା'ର ଆରମ୍ଭ କରିଛି ସାର୍ଟିଫିକେଟ୍ କୋର୍ସ ପାଇଁ, ଯାହାକୁ କି ଆପଣମାନେ ଡିସେମ୍ବର 15 ସୁଦ୍ଧା ଆପ୍ଲାଏ କରିପାରିବେ ଅନଲାଇନ୍ ହିଁ। ଆପଣଙ୍କୁ କହି ରଖେ ଦର୍ଶକ ବନ୍ଧୁ, ସବୁ ପ୍ରକାର ମେଟେରିଆଲ୍ ଆପଣମାନଙ୍କୁ ସେ ସହଯୋଗ କରିବେ। କେଉଁଠି ଆଡ଼ମିସନ୍ କରିବେ? ପ୍ରତି ଜିଲ୍ଲାର ଯଥାସମ୍ଭବ ଅଟୋନମସ୍ କଲେଜରେ OSUର ଡିପାର୍ଟମେଣ୍ଟ ଖୋଲିଛି, ଯେଉଁଠିକି ଆପଣମାନେ ଆଡ଼ମିସନ୍ କରିପାରିବେ। ଯଦି ଯେଉଁ ଜିଲ୍ଲାରେ ବି ଆପଣ ରହୁଛନ୍ତି, ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଅଟୋନମସ୍ କଲେଜ କମ୍ପଲସରି ଥାଏ, ସେଇଠି ହିଁ ଏହାର କ୍ଲାସ୍ ହୁଏ। ଯଦି ଆପଣମାନେ ଚାହାନ୍ତି କ୍ଲାସ୍ କରିବା ପାଇଁ, ତେବେ କ୍ଲାସ୍ କରିପାରିବେ। ତେଣୁକରି ଆପଣମାନେ ଭିଜିଟ୍ କରିପାରନ୍ତି OSU ୱେବସାଇଟ୍କୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ସହାୟତା କରିବ। ତା ବାଦେ OSU placement ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଯଦି ଆପଣମାନେ ଚାହୁଁଛନ୍ତି, ଯେଉଁମାନେ +2 ପରେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ ତ ଏହା ଗୋଟେ ଏକ୍ସଟ୍ରା ବେନିଫିଟ୍ ହେବ, କିନ୍ତୁ ଯେଉଁମାନେ ଡିଗ୍ରୀ ପରେ କିମ୍ବା ପିଜି ପରେ ବେକାର ଅଛନ୍ତି, ସେମାନେ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟତା ହେବ, ଯେହେତୁ ସେ ପ୍ଲେସମେଣ୍ଟ ଦେଉଛନ୍ତି। ଆଉ ଗୋଟେ କଥା କହି ରଖେ ଦର୍ଶକ ବନ୍ଧୁ, ଏଥିରେ ତିନି ପ୍ରକାର କୋର୍ସ ରଖାହେଇଛି। ଗୋଟେ ହେଉଛି 6 ମନ୍ଥର, ଆଉ ଗୋଟେ ହେଉଛି 1 ଇୟର୍ର, ଆଉ ଗୋଟେ ହେଉଛି 2 ଇୟର୍ର। ପ୍ରତି କୋର୍ସର ଲିମିଟ୍ ଇୟର୍ ହେଉଛି କମ୍ପ୍ଲିଟ୍ କରିବାର 4 ଇୟର୍। ସେମିଷ୍ଟର ୱାଇଜ୍ ହିଁ ଏକ୍ଜାମ୍ ହୁଏ। ଯେମିତି ଆପଣମାନେ ଅନ୍ୟ କେଉଁଠି ପଢ଼ୁଥିଲେ, ଯେମିତି ପ୍ରକାର ପଢ଼ୁଛନ୍ତି, ସେଇ ଭାବରେ ହିଁ ପଢ଼ିବେ। ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ସହାୟତା କରିବେ ଯେଉଁମାନେ ଫ୍ୟାକଲ୍ଟି ଅଛନ୍ତି। ତେଣୁକରି କୌଣସି ପ୍ରକାର ସନ୍ଦେହ ଆପଣମାନଙ୍କୁ ରହିବନି। ତେଣୁ ଆଶା ରଖେ ଆପଣମାନେ ଏହାର ବେନିଫିଟ୍ ନେବେ। ତ ଡିଟେଲ୍ ମୁଁ ତା'ର ୱେବସାଇଟ୍ ଆପଣମାନଙ୍କୁ କହିଦେଉଛି, ଯଦ୍ୱାରା କି ଆପଣମାନଙ୍କୁ ସହଯୋଗ ହେବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଶା ରଖେ ଆପଣମାନଙ୍କୁ ମୋ ଇନଫର୍ମେସନ୍ ଭଲ ଲାଗିଥାଇପାରେ। ଯଦି ଭଲ ଲାଗୁଛି ଆପଣମାନେ ଜଣାନ୍ତୁ ଆପଣମାନଙ୍କୁ କିପରି ଲାଗୁଛି। ଲାଇକ୍ ବଟନ୍କୁ ଲାଇକ୍ କରିଦିଅନ୍ତୁ, ଜାଣିବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ। ଆଶା ରଖେ ଯାହା ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯଥାସମ୍ଭବ ଜଣାଇ ପାରିଥିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।